ଯାଜପୁର ଖରସ୍ରୋତା ନଦୀ ବ୍ରିଜ୍ରୁ ଡେଇଁ ଛାତ୍ର ନିଖୋଜ ଘଟଣା,ଏ ପର୍ଯ୍ୟନ୍ତ ଯୁବକଙ୍କର ପତ୍ତା ମିଳୁନାହିଁ। ଉଦ୍ଧାର କାର୍ଯ୍ୟରେ ତିନୋଟି ଟିମ୍ ନିୟୋଜିତ ହୋଇଛନ୍ତି। ଗୋଟିଏ ଓଡ୍ରାଫ୍, ଦୁଇଟି ଅଗ୍ନିଶମ ବିଭାଗର ଟିମ୍ ନିୟୋଜିତ ଅଛନ୍ତି। ଗତକାଲି ରାତିରେ ନଦୀକୁ ଡେଇଁ ପଡ଼ିଥିଲେ ଛାତ୍ର ଜଣକ। ରାତି ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ହୋଇପାରିନଥିଲା। ଆଜି ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ନିଖୋଜ ଛାତ୍ର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ବିସିଏ ଦ୍ୱିତୀୟ ବର୍ଷ ଛାତ୍ର ସ୍ୱୟଂଶ୍ରୁତି ଶେଖର ଜେନା। ତାଙ୍କ ଘର ଧର୍ମଶାଳା ଥାନା ଅନ୍ତର୍ଗତ ଆରୁଆ ଗାଁରେ। ତେବେ ଛାତ୍ର ଜଣକ କାହିଁକି ବ୍ରିଜ୍ ଉପରୁ ଡେଇଁ ପଡ଼ିଲେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଉଦ୍ଧାରକାରୀ ଟିମ୍ ଆଜି ସକାଳୁ ଲାଗିଛନ୍ତି ଉଦ୍ଧାର କାର୍ଯ୍ୟରେ, ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ ମଧୁ, ଏ ପର୍ଯ୍ୟନ୍ତ କୌଣସି ନିଖୋଜ ଛାତ୍ରର ପତ୍ତା ମିଳିନାହିଁ, କିନ୍ତୁ ଏବେ ବି ମଧ୍ୟ ତିନୋଟି ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆମେ ଟିକେ ଦେଖେଇବା ଦୃଶ୍ୟ, କାରଣ ଆମେ ସେଇ ଜାଗାରେ ଅଛୁ। ଇଏ ହେଉଛି ସେ ଖରସୁଆ ଯେଉଁ ରହିଛି, ଖରସ୍ରୋତା ନଦୀ ଯେଉଁ ରହିଛି, ଏ ଦୃଶ୍ୟ ଦେଖୁଥିବେ ଯେ ତିନୋଟି ଟିମ୍, ଗୋଟେ ଓଡ୍ରାଫ୍ ଟିମ୍ ଏବଂ ଅନ୍ୟପଟରେ ଯଦି ଦେଖିବା ଯେ ଫାୟାର ଦୁଇଟି ଟିମ୍ ବର୍ତ୍ତମାନ ନିୟୋଜିତ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯଦିଓ ଝିପଝିପ୍ ବର୍ଷା ଟିକେ ପକାଉଛି, ତଥାପି ସେମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। କାରଣ ଗତକାଲି ଯେତେବେଳେ ଛାତ୍ର ଜଣକ ବ୍ରିଜ୍ ଉପରୁ ସାଙ୍ଗ ସହିତ ଆସିଥିଲେ ଏବଂ ତାପରେ ବ୍ରିଜ୍ରୁ ନଦୀକୁ ଡେଇଁଥିଲେ, ତାପରେ ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚିଥିଲା ଏବଂ ଯେହେତୁ ରାତି ଥିଲା ସେଥିପାଇଁ ଉଦ୍ଧାର କାର୍ଯ୍ୟ ଟିକେ ଅସୁବିଧା ହୋଇଥିଲା। ତେଣୁ ଆଜି ସକାଳୁ ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଏ ଦୃଶ୍ୟ ଦେଖୁଥିବେ ଯେ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ଏ ପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। ଆମେ ଅଛୁ, ଇଏ ହେଉଛି ଯେହେତୁ ନଦୀର ଯେଉଁ ତଳଭାଗ ରହିଛି, ଆମେ ଅଛୁ ଯେଉଁ ରହିଛି କଳସପୁର ନିକଟରେ। ଦେଖୁଥିବେ ଦୃଶ୍ୟ ଆମେ ଦେଖାଉଛୁ। ଯଦିଓ ଟିକେ କଷ୍ଟକର ହେଉଛି ଦେଖିବା ପାଇଁ, ତଥାପି ଆମେ ଦେଖିବାକୁ ଚେଷ୍ଟା କରିବା ଯେ ତିନୋଟି ଟିମ୍ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଗୋଟେ ଓଡ୍ରାଫ୍ ଟିମ୍ ଏବଂ ଦୁଇଟି ଯେଉଁ ରହିଛନ୍ତି ଅଗ୍ନିଶମ ବିଭାଗର ଟିମ୍ ବର୍ତ୍ତମାନ ରହିଛନ୍ତି ଏବଂ ସ୍ଥାନୀୟ ଲୋକ ଆସିଛନ୍ତି। ଯେହେତୁ ଖବର ପାଇକି ବର୍ତ୍ତମାନ ସ୍ଥାନୀୟ ଲୋକ ଆସି ପହଞ୍ଚିଛନ୍ତି, ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେବା। ଭାଇ ଦେଖି, ଆମେ ଆପଣ ଆସିଛନ୍ତି ଏବଂ ଦେଖୁଛନ୍ତି ଉଦ୍ଧାର କାର୍ଯ୍ୟ ଜାରି ରହିଛି, କ'ଣ କେମିତି ସେ ଯେହେତୁ ନଦୀରୁ ଡେଇଁଥିଲେ, ନଦୀକୁ ଡେଇଁ ପଡ଼ିଥିଲେ, ଏବେ ମଧ୍ୟ ତାଙ୍କ ପତ୍ତା ମିଳିନି, ସେ କେମିତି ପିଲା ଏବଂ କ'ଣ ପ୍ରକୃତ ଘଟଣା କ'ଣ ଜଣାପଡ଼ିଲାଣି?
ଦେଖନ୍ତୁ, ନାଇଁ, ଘଟଣା ତ ଜଣାପଡ଼ି ନାହିଁ, କିନ୍ତୁ ଜଣେ ଛାତ୍ର, ସେ ଏନ୍ସି କଲେଜରେ ପଢ଼ୁଥିଲା। ଆମେ ମଧ୍ୟ ଏ ସୋସିଆଲ ମିଡ଼ିଆରେ ଖବର ପାଇ ଆମ ଅଞ୍ଚଳର ପିଲା, ଜଣେ ଛୋଟ ପିଲାଟା ପଢ଼ୁଥିବା ସମୟରେ ନିଶ୍ଚିତ ଭାବରେ କୌଣସି ନା କୌଣସି କାରଣବଶତଃ ସେ ଆତ୍ମହତ୍ୟା କରିଛି। ତେଣୁ ଆମେମାନେ ଖବର ପାଇ ବହୁତ ବହୁତ ଲୋକ ଆସିଛନ୍ତି ଆମ ଅଞ୍ଚଳରୁ, ବିଶେଷ ଭାବରେ ଧର୍ମଶାଳା ଅଞ୍ଚଳରୁ, ଏ ଧର୍ମଶାଳାର ଆରୁଆ ଗ୍ରାମର। ତେଣୁକରି ଆପଣ ଦେଖୁଥିବେ ଏଠି ଖୋଜା ଚାଲିଛି। ଆମେ ମଧ୍ୟ କେବଳ ଦେଖିବା ଛଡ଼ା ଆଉ କିଛି ନାହିଁ ଯେ ଏଠି ଓଡ୍ରାଫ୍ ଟିମ୍ କୁହନ୍ତୁ ବା ଯେଉଁ ତିନି ଚାରି
ଜଣାପଡ଼ିଲାଣି ଯେହେତୁ ତାଙ୍କ ମୋବାଇଲ ଜବତ ହେଇଛି କି ଜଣାପଡ଼ୁଛି?
ନାଇଁ, କିଛି ଏ ବାବଦରେ ଜଣାପଡ଼ିନାହିଁ। ଯେ ତେଣୁକରି ଯେତେବେଳେ ଶବ ଉଦ୍ଧାର ହେଇସାରିଲା ପରେ ନିଶ୍ଚିତ ଭାବରେ ନିଖୋଜ ନା, ନାଇଁ, ନିଖୋଜ ଅଛନ୍ତି।
ନିଖୋଜ ଅଛନ୍ତି ଏପର୍ଯ୍ୟନ୍ତ? ଆମେ ଟିକେ ଦୃଶ୍ୟ ଦେଖେଇବା ମଧୁ, କାରଣ ଯେହେତୁ ଟିକେ ସମସ୍ତେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ଟିକେ କଷ୍ଟକର ହେଉଛି। ଏ ତିନୋଟି ଯଦି ଦେଖିବା ଯେ ଗୋଟେ ଏବେ ବି ମଧ୍ୟ ଦେଖିବେ ଯେ ନଦୀର ଅପର ପାର୍ଶ୍ୱ ଯଦି ଦେଖିବା ଦୃଶ୍ୟ ଯେ ଏବେ ବି ମଧ୍ୟ ଯେଉଁ ରହିଛନ୍ତି ଅଗ୍ନିଶମ ବିଭାଗର ଅଧିକ ବା କର୍ମଚାରୀ, ସେମାନେ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ଅନ୍ୟପଟେ ଯଦି ସେପଟକୁ ଦେଖିବା ତେବେ ତାହେଲେ ଯେଉଁ ରହିଛି ଆପଣଙ୍କର ଓଡ୍ରାଫ୍ ଟିମ୍ ମଧ୍ୟ ଗୋଟେ ଟିମ୍ ଆସିଛନ୍ତି। ସବୁଠୁ ଯଦି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାତି ଅଧରେ ଯେତେବେଳେ ପାଖାପାଖି 7:30ରୁ 8ଟା ସମୟ ଯାହା କୁହାଯାଉଛି ସ୍ଥାନୀୟ ଲୋକଙ୍କ କହିବା କଥା, ତ ନିଶ୍ଚିତ ଭାବରେ ଏଠି କାହିଁକି ସେ ଯେଉଁ ଛାତ୍ର ଜଣକ ଏଠିକୁ ଆସିଲେ ଏବଂ ସେ କାହିଁକି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ନଦୀକୁ ଡେଇଁଛନ୍ତି ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଯେତେବେଳେ ଯେଉଁ ମୋବାଇଲଟି ଜବତ କରିଛି ପୋଲିସ, ତ ଯେଉଁ ମୋବାଇଲରୁ ହିଁ ପ୍ରକୃତ ସତ୍ୟାସତ୍ୟ ଘଟଣା ସାମ୍ନାକୁ ଆସିବ। କାରଣ ତାଙ୍କର କିଛି ସମୟ ପୂର୍ବରୁ ତାଙ୍କ ବାପା ମଧ୍ୟ ତାଙ୍କ ପାଖକୁ ଆସିଥିଲେ ଏବଂ ତାଙ୍କୁ ମଧ୍ୟ କିଛି ପଇସା ଦେଇଥିଲେ। କିନ୍ତୁ ତାଙ୍କର ଯାହା କହିବା କଥା, ତାଙ୍କ ଜେଜେଙ୍କ କହିବା କଥା ଯେ କୌଣସି ଝଗଡ଼ାଝାଣ୍ଟି ବା କୌଣସି ତାଙ୍କର ସେମିତି
ନିହାତି ଭାବରେ ଏ ପର୍ଯ୍ୟନ୍ତ ସୁରେନ୍ଦ୍ର କିଛି ବି ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଯେ କାରଣ କ'ଣ ରହିଥିଲା, ସେ କାହିଁକି ଏଭଳି ଏକ ପଦକ୍ଷେପ ନେଇଛନ୍ତି। ଆଉ ଏପଟେ ଓଡ୍ରାଫ୍ ଟିମ୍ ଖୋଜ ଖବରରେ ଲାଗିଛନ୍ତି, ଏପର୍ଯ୍ୟନ୍ତ ବି ତାଙ୍କର ପତ୍ତା ମିଳିନାହିଁ। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ଆମ ସହିତ ରହିଥିଲେ ଯାଜପୁର ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।